ହ୍ୟାଲୋ ଭାଇମାନେ, ଆପଣମାନେ ଜାଣିଥିବେ କେମିତି ଗ୍ୟାସ୍କୁ ନେଇକି ଆମର ସବୁଆଡ଼େ ଦେଶ ସାରା ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ଓକେ, ଆପଣ ନିହାତି ଭାବରେ ଜାଣିପାରିଥିବେ କେମିତି ସିଚୁଏସନ୍ କ୍ରିଏଟ୍ ହେଇଛି ସେଇ ବିଷୟରେ। ସେ ଭିତରେ ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି ଯେ କେମିତି ନିଜର ରେଜିଷ୍ଟର ଥିବା ମୋବାଇଲ ନମ୍ବର ଯେଉଁ ଗ୍ୟାସ୍ର ଖାତାରେ କେମିତି ଆପଣ ଚେକ୍ କରିପାରିବେ କେଉଁ ନମ୍ବରଟା ଅଛି କି ନାହିଁ। କାରଣ ସମସ୍ତେ ପ୍ରତି ମାସରେ ଜାଣନ୍ତିନି, କାହାର ଯୋଡ଼େ ଖାତା ଥାଏ, କାହାର ତିନିଟା ଖାତା ଥାଏ, କେଉଁ ନମ୍ବରଟା ଲିଙ୍କ୍ ଅଛି ବୋଲି କେମିତି ଆପଣ ଘରେ ବସି ଜାଣିପାରିବେ? କାରଣ ଆମେ ଯାଇକି ଯଦି ସେଇ ଭିଡ଼ ମଧ୍ୟରେ ଠିଆ ହେଇକା ଆମର ସମୟ ନଷ୍ଟ ହେବ ଆଉ ବହୁତ ଖରାରେ ମଧ୍ୟ ଠିଆ ହେଇକି ଆସିବା ଏ ଧାଡ଼ି ଲମ୍ବରେ। ଓକେ, ଘରେ ବସିକି ଆପଣ କେମିତି ନିଜର ରେଜିଷ୍ଟର ମୋବାଇଲ ନମ୍ବର କେଉଁଟା କେଉଁ ଖାତା ଗ୍ୟାସ୍ ଖାତାରେ ଅଛି ଜାଣିବେ ଘରେ ବସିକି, ଏଇ ଭିଡ଼ିଓକୁ ଫଲୋ କରନ୍ତୁ, ଆପଣ ନିହାତି ଭାବରେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଡେରି ନକରି ଯଥାଶୀଘ୍ର ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଆରମ୍ଭରୁ ନିହାତି ଭାବରେ ଦେଖିବେ। କାରଣ ଯଦି ସ୍କିପ୍ କରିଦେଉଛନ୍ତି, ଆପଣଙ୍କୁ ଇନଫର୍ମେସନ୍ଟି ଠିକ୍ ଭାବରେ ମିଳିପାରିବ ନାହିଁ ଆଉ ବି ଗାଇଡ଼ାନ୍ସ ବି ଠିକ୍ ଭାବରେ ଆପଣ ପାଇପାରିବେ ନାହିଁ। କେମିତି ଜାଣିବା? ଫାଷ୍ଟ ଗୋଟେ କଥା ହେଉଛି, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମେ ଅଛନ୍ତି, ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଭିଡ଼ିଓଟି ବି ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ସେଥିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ ଉପରେ କ୍ଲିକ୍ କରି ରଖିଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ଫାଷ୍ଟ ଏଇଠି ଦେଖନ୍ତୁ, ଆପଣଙ୍କୁ ତିନିଟା ଗ୍ୟାସ୍ ଦେଖାଯାଉଛି, ଭାରତ, HP ଆଉ ଇଣ୍ଡିଆନ୍। ଓକେ, ଆପଣ ଯେଉଁ ଗ୍ୟାସ୍ର ଚାହିଁବେ ସେଇ ଗ୍ୟାସ୍ର ଚେକ୍ କରିପାରିବେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ, କେବଳ କେହି ଯିବା ଆବଶ୍ୟକ ଆପଣଙ୍କୁ ନାହିଁ। ଫାଷ୍ଟ ଆପଣ କ'ଣ କରିବେ ନା, କେମିତି ଏଇ ସାଇଡ଼କୁ ଆସିବା? ଫାଷ୍ଟ ଆପଣ ନିଜର ଗୁଗଲର ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସିମ୍ପଲି ସର୍ଚ୍ଚ କରିବେ MyLPG, mylpg.in search କରିବେ। ସର୍ଚ୍ଚ କରିବେ mylpg.in। ତାପରେ ଆପଣଙ୍କୁ ଏମିତି କିଛି ସାଇଟ୍ ଶୋ କରିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଫାଷ୍ଟ ସାଇଟ୍ଟା ରହିଲା, ଏଇ ଫାଷ୍ଟ ସାଇଟ୍ଟା, ତା ଉପରେ କ୍ଲିକ୍ କରିକି ଏଇ ଉପରକୁ ଆସିବେ। ଆପଣଙ୍କର ସିମ୍ପଲି ଯେଉଁ ଗ୍ୟାସ୍ଟା ଥିବ, ସେଇ ଗ୍ୟାସ୍ଟା ଏଠୁ କ୍ଲିକ୍ କରିବେ। ଯଦି ଆପଣଙ୍କ ଭାରତ ଥିବ ଭାରତ, ଯଦି HP ଥିବ HPରେ କରିବେ, ଯଦି ଇଣ୍ଡିଆନ୍ ଥିବ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ କେମିତି କ୍ଲିକ୍ କରୁଛି ମୁଁ। HP ଅଛି ଆମର, ଆମେ HP ଉପରେ କ୍ଲିକ୍ କଲୁ। ଆମ ଆଗରେ ଦେଖନ୍ତୁ, ଏଚ୍ ମାଇ ଯେଉଁ HP ଗ୍ୟାସ୍ର ଅଫିସିଆଲ ୱେବସାଇଟ୍ଟା ଫିଟିଗଲା। ଆପଣ ଏଠି ସବୁ ବିଷୟରେ ଜାଣିପାରିବେ। Book your cylinder, cylinder book କରିବେ, କ୍ୱିକ୍ ବୁକ୍ ଆଣ୍ଡ ପେ ବି କରିପାରିବେ ଏଠି ଅନଲାଇନ୍ରେ। Register LPG connection register କରିପାରିବେ, ଗିଭ୍ ଅଫ୍ ସବସିଡ଼ି ଏଇଟା ବି କରିପାରିବେ, ଜଏନ୍ ପାହାଲ ଫିଡ଼ବ୍ୟାକ୍ ବି ଦେଇପାରିବେ, LPGର ସର୍ଭିସ୍ ବି ନେଇପାରିବେ। Okay, check if you need to KYC, ଯଦି KYC ନଥିବ ଏଥିରେ ମଧ୍ୟ ଯାଇ KYC କରିପାରିବେ। ଲୋକାଲ୍ ଡିଷ୍ଟ୍ରିବ୍ୟୁଟର କେଉଁଠି ଅଛି ସେଇଟା ବି ଜାଣିପାରିବେ। ସବୁକିଛି ଏମିତି କିଛି ଇନଫର୍ମେସନ୍ ଅଛି। ଆପଣଙ୍କୁ ତଳକୁ ଯିବାର ଆସିବାର ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି find your 17 digit LPG ID। LPG ID ମାନେ କ'ଣ ନା ଆପଣଙ୍କୁ ଗୋଟେ ଆଇଡି କ୍ରିଏଟ୍ ହେବ, ସେଇ ହିସାବରେ ଆମେ ଜାଣିପାରିବା। ଆଉ ଉଜ୍ଜଳା ବେନିଫିସିଆରୀ କେଉଁମାନେ ଅଛନ୍ତି, ଏଥିରୁ ମଧ୍ୟ ବି ଆମେ ଜାଣିପାରିବା। ଓକେ, ଆମ find your 17 digit LPG ID ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆଉ ଥରେ ୱେବସାଇଟ୍ ଫିଟିଗଲା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଗଲା ଆପଣଙ୍କ ପାଖରେ। ଆପଣ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ। ଏଠି ସିମ୍ପଲି ଆପଣ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍ ଲେଖିବେ। ଟାଇପ୍ ଅଫ୍ ଡିଷ୍ଟ୍ରିବ୍ୟୁଟର କ'ଣ ଆପଣଙ୍କର, ଡୋମେଷ୍ଟିକ୍, ତେଣୁ ଡୋମେଷ୍ଟିକ୍ ଲେଖିବେ। ଯଦି କମର୍ସିଆଲ, କମର୍ସିଆଲ ହେଇଥିବ ଲେଖିବେ। ଚାଲନ୍ତୁ, ଦେଖନ୍ତୁ, ଡୋମେଷ୍ଟିକ୍ ଆସିଲା ପରେ ଅଟୋମେଟିକ୍ ପଳେଇ ଆସିଲା। ଓକେ, ଆପଣ ଏଠି କ'ଣ କରିବେ ନା ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଆପଣଙ୍କର ଯାହା ଷ୍ଟେଟ୍ ଥିବ, ଆମର ଓଡ଼ିଶା, ଓଡ଼ିଶା ଆମେ କରିପାରିବା। ଏଇଟା ଅଲ୍ ଇଣ୍ଡିଆରେ ଆପ୍ରୁଭେବୁଲ୍। ଓକେ, ଆପଣ ଇଣ୍ଡିଆର ଯେଉଁଠି ଥିଲେ ବି ଆପଣ ଚେକ୍ କରିପାରିବେ ଏଇ ପ୍ରୋସେସ୍କୁ ଫଲୋ କରିକି। ଓକେ, ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଏଥିରେ ସିଲେକ୍ଟ କରିନେବେ। ସିମ୍ପଲି ଆପଣଙ୍କ ପାଖରେ ଆସିଲା ହାରି HP gas distributor. Distributor କେଉଁ କେଉଁ ଗୁଡ଼ାକ, ତାଙ୍କ ନାଁ ଏଠି ସବୁ ଶୋ କରିପାରିବେ। ଆପଣଙ୍କ ଜିଲ୍ଲାରେ କେତେଟା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, କେଉଁଠୁ କେଉଁଠୁ ରିଫିଲ୍ ହେଉଛି ଗ୍ୟାସ୍, ସବୁ ଡିଟେଲ୍ସ ଏଠି ପଳେଇ ଆସିବ। ଯେଉଁ ସେଣ୍ଟରର ନେମ୍, HP ଗ୍ୟାସ୍ର କେଉଁ କିଏ କିଏ ନେଇଛନ୍ତି ସବୁ ଭେଣ୍ଡର, ଏଇଠି ଦେଖନ୍ତୁ ଏତିକି ସବୁ ଅଛି। ଆପଣ ଚାହିଁଲେ ଯେଉଁଟାକୁ ହେଲେ ଆପଣ ଥିବ ସେଇଟାକୁ ସିଲେକ୍ଟ କରିପାରିବେ। ସିମ୍ପଲି ଏଠି ଆପଣଙ୍କ ଯେଉଁ ନମ୍ବର ଥିବ, ମୋବାଇଲ ନମ୍ବର ଗୁଡ଼ା ଥିବ, ଏଠି ସିମ୍ପଲି ଫିଲ୍ଅପ୍ କରିବେ। ଓକେ, ଆପଣ ଇଜି ପ୍ରୋସେସ୍ କରିଦେଉଛି, ଫିଲ୍ଅପ୍ କରିବେ। ଯଦି ଆପଣ ସଠିକ୍ ଆପଣ ଯେଉଁ ନମ୍ବର ଥିବ, ନିଜର ନମ୍ବର ଥିବ, ତାକୁ ଏଠି ଏଣ୍ଟର କରିବେ। ଓକେ, ଦେଖନ୍ତୁ, ଏଠି ସବୁ ଏଣ୍ଟର କଲା ପରେ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ ଆଉ ଏଠି ଥିବା କ୍ୟାପଚାଟିକୁ ଯାହା ଥିବ ଏଠି ଉପରେ ଲେଖିନେବେ। ଓକେ, ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବରଟି ଦେବେ। ଏଇ ନମ୍ବରଟି, ଯେଉଁ ନମ୍ବରଟି ଲିଙ୍କ ଥିବ, ଟ୍ରାଏ କରିବେ। ଏଠି ଦେଇକି ଟ୍ରାଏ କରିବେ। କେମିତି ଜାଣିବେ କେଉଁ ନମ୍ବରଟା ଅଛି ବୋଲି, ତା ଦେଖାଉଛି ଆପଣଙ୍କୁ। ଏଠି ନମ୍ବର ଗୋଟେ ଦେବେ। ଯଦି ଆପଣଙ୍କର ଏମିତି ଆସୁଛି, ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ଆସିବ, "Your 7 digit LPD ID"। Okay, ତାହେଲେ ଆପଣଙ୍କ ନମ୍ବରଟି କ'ଣ ଅଛି ନା ଠିକ୍ ଅଛି। ନମ୍ବରଟି ଆପଣଙ୍କର ସଠିକ୍ ଭାବରେ ଠିକ୍ ଅଛି। ଏଇ ନମ୍ବରଟି ସେଥିରେ ରେଜିଷ୍ଟର ଅଛି। ଆଉ ଯଦି ରେଜିଷ୍ଟର ନଥିବ, କେମିତି ଆସିବ, ସେ ବି ଲୋକଙ୍କ ମନରେ ଡାଉଟ୍ ହେଉଥିବ, କେମିତି ଆସିବ, ଏ ବି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣ ରଙ୍ଗ ନମ୍ବର ଦେଇଥିବେ, ତାହେଲେ ଏମିତି ଆସିବ, "Please enter a valid distributor name and consumer number, Aadhaar number, mobile number." Okay, ନଚେତ୍ ଆପଣ ମୋବାଇଲ କନଜ୍ୟୁମର ନମ୍ବର ଦେବେନି, କାରଣ କନଜ୍ୟୁମର ନମ୍ବର ଦେଲେ ଆପଣ ଠିକ୍ ଭାବରେ ଜାଣିପାରିବେନି କେଉଁ ନମ୍ବରଟା ଲିଙ୍କ ଅଛି। ଆହୁରି ପ୍ରୋସେସ୍ ଅଛି, ତ ଗୋଟେ ବିଗ୍ ପ୍ରୋସେସ୍ ହେଇଯିବ, ସେଥିପାଇଁ ଆପଣଙ୍କୁ ଇଜିଲି ସମଝେଇଦେଲି। ଯଦି ଏମିତି ପ୍ରୋସେସ୍ ଆକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ ସଠିକ୍ ଭାବରେ ଆପଣଙ୍କ ଇନଫର୍ମେସନ୍ଟି ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ କାହାର ନା କାହାର ହେଲ୍ପ ହେଇଯିବ। ଆଉ ଆପଣଙ୍କ ସାଙ୍ଗମାନେ କିମ୍ବା ବନ୍ଧୁ ଜଣକୁ ଆପଣଙ୍କର ସ୍ମାର୍ଟ ପଣ ଦେଖାନ୍ତୁ, ଯଦି ଏମିତି ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନମ୍ବରଟି ପାଇପାରୁଛନ୍ତି। ଆଉ ମିଷ୍ଟର ଟେକ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଓକେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲି ନାହିଁ। ଭିଡ଼ିଓଟି ରଖୁଛି ଏଇଠି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।